ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ। ଆଜି ମୁଁ ଶିଖେଇବି ଆପଣମାନଙ୍କୁ ଫୋର୍ ଟକ୍ସ ବ୍ଲାଉଜ୍, ବୁଝିପାରିଲେ? ଯେଉଁଟାକୁ ଯେ ଆମର ସାଧା ବ୍ଲାଉଜ୍, ସିମ୍ପଲ୍ ବ୍ଲାଉଜ୍, ସେଇ ବ୍ଲାଉଜ୍ ଆମେ 36 ବ୍ଲାଉଜ୍ ସାଇଜ୍ର ଶିଖେଇବି। ତ ଦେଖନ୍ତୁ, ତାର ମେଜରମେଣ୍ଟ: ଲମ୍ବା ହେଲା 13, ଛାତି ହେଲା 36, ଅଣ୍ଟା ହେଲା 32, କାନ୍ଧ ହେଲା 12, ହାତ ହେଲା 5 ଏବଂ ମହୁରି ହେଲା 12। ତ ଏଇ ମେଜରମେଣ୍ଟକୁ ନେଇକି ଆମେ ଏବେ ବ୍ଲାଉଜ୍ କଟିଂ କରିବା ଶିଖେଇବି। ତ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ଶିଖିପାରିବେ। ଦେଖନ୍ତୁ, ଏଇ ଯେଉଁ କପଡ଼ା ଅଛି ଆମର, ପ୍ରଥମ ହେଲା ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ କପଡ଼ାକୁ କେମିତି ଭାଙ୍ଗ କରିବେ। ଗୋଟେ ଜିନିଷ ମନେ ରଖିବେ, କପଡ଼ାକୁ ଆମର ଛାତିର ଚାରି ଭାଗରୁ ଭାଗେ ହେଲା, ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚରେ କପଡ଼ାକୁ ଆମେ ଭାଙ୍ଗ କରିବା। ଏଇଠି ମାପିକି ଦେଖିନେବା। ଆମର ଛାତି ଅଛି 36। ତ 36 ହେଲେ ଆମର ଚାରି ଭାଗ କଲେ 9 ଚଉ 36, ଆମେ ଆଉ 2 ଇଞ୍ଚ ଦେଲେ 11 ଇଞ୍ଚ। ତ 11 ଇଞ୍ଚରେ କପଡ଼ାକୁ ଏମିତି ପ୍ରଥମେ ଭାଙ୍ଗ କରିଦେବେ। ହେଲା, ଭାଙ୍ଗ କରିକି ଆମର ଉପର ସାଇଡ଼ରୁ, ଏଇ ଉପର ସାଇଡ଼ରୁ ଏମିତି ଗୋଟେ ସିଧା ମାର୍କିଂ କରିବେ। ଦେଖନ୍ତୁ, ଏଇ କର ସାଇଡ଼ରୁ ଏମିତି ସିଧା ମାର୍କିଂ କରିବେ। ହେଲା, ଏଇ ସିଧା ମାର୍କିଂ କରିସାରିଲା ପରେ ଆମେ ବ୍ଲାଉଜର ଲମ୍ବା ନେବା। ତ ବ୍ଲାଉଜର ଲମ୍ବା ଅଛି ଆମର କେତେ? 13। ଆମେ ସେଠି କେତେ ପ୍ଲସ୍ କରିବା? 1 ଇଞ୍ଚ ପ୍ଲସ୍ କରିବା, 14 ଇଞ୍ଚରେ ପ୍ଲସ୍ କରିବା। ଦେଖନ୍ତୁ, ଯଦି ଆପଣ ବିନା ଅସ୍ତ୍ର ବାଲା କହିବେ, ତାହେଲେ ତା ଦେହରେ କ'ଣ କରାଯିବ ମୁଁ ଶିଖାଉଛି। ଦେଖନ୍ତୁ, ଯଦି 13 ଇଞ୍ଚ ଆମର ଲମ୍ବା ହେଇଥିବ ବ୍ଲାଉଜ ଲମ୍ବା, ଆମେ 14 ଇଞ୍ଚରେ ଦେବା ସହିତ ଆମେ ଏଠି ହେଉଛି ଆମର ଟୋଟାଲ୍ ସିଲେଇ ମାର୍ଜିନ୍ ଧରି ନିଅନ୍ତୁ। ଏଇଠି ଆମେ ଆଉ କେତେ ଦେବା? ତଳପଟୁ ମୋଡ଼ିକି ମାରିଦେବା ପାଇଁ, ଯଦି ଏଇଟା ବ୍ୟାକ୍ କଟିଂ ହେଉଛି, ତଳପଟୁ ମୋଡ଼ିକି ମାରିବେ, ଏମିତି 1 ଇଞ୍ଚ ତଳକୁ ଦେଇଦେବେ। କାରଣ ବିନା ଅସ୍ତ୍ର ବାଲା ଫୋର୍ ଟକ୍ସ ବ୍ଲାଉଜ। ତ ଆପଣମାନେ ଦେଖିବେ, ଏଥିରେ ବ୍ଲାଉଜ କଟିଂ ସହିତ ସିଲେଇ ମଧ୍ୟ ଆପଣମାନେ ଦେଖିପାରିବେ। ପ୍ରଥମେ ହେଲା ଚାରି ଭାଗ ଛାତିରୁ ଭାଗ କରିବା, ପ୍ଲସ୍ ଉପର ମୁଣ୍ଡରେ ଗୋଟେ ଗାର ଦେଇକି ବ୍ଲାଉଜର ଲମ୍ବା ନେବା ଯେତିକି ଥିବ, ସେଥିରେ ଆମେ 1.5 ଇଞ୍ଚ ପ୍ଲସ୍ କରିବା। ହେଲା, ପଛ କଟିଂ ପାଇଁ। ତ ଦେଖିନେବା ମାପିକି, ଲମ୍ବା 13 ହେଲେ ଆମେ 14.5, 14.5 ଇଞ୍ଚରେ ଟୋଟାଲ ବ୍ଲାଉଜର ଲମ୍ବା ଦରକାର। ହେଲା, ତ ଯେଉଁଠି ହେଲା ସେମିତି ମାର୍ଜିନ୍ ମାର୍କିଂ କରିଦେବେ। କାନ୍ଧ ଅଛି ଆମର 12, ତ 12କୁ ଅଧା କଲେ ହେବ 6। ତାପରେ ଆମର ବେକର ଚଉଡ଼ା ଦେବା କେତେ? 2.5 ଇଞ୍ଚ। ଇଏ ହେଉଛି ଫୋର୍ ଟକ୍ସ ବ୍ଲାଉଜ। ହେଉଛି ବ୍ୟାକ୍ ଡିପ୍ 8 ଇଞ୍ଚ, ଆଉ ଏଇ ଚଉଡ଼ାଟି ଆମର 3 ଇଞ୍ଚ ହେଲା ବେକର ଚଉଡ଼ା। ତ ଏମିତି ମାର୍କିଂ କରିଦେବେ। ହେଲା, ତ ଇଏ କାନ୍ଧ ହେଲା 6 ହେଲା, ତ ଇଏ ହେଲା 8, ଇଏ ହେଲା 2.5 ଇଞ୍ଚ। ତ ବ୍ଲାଉଜର ଲମ୍ବା ଅଛି ଆମର 13 ଇଞ୍ଚ, ଆମେ ସେଥିରେ 1.5 ଇଞ୍ଚ ପ୍ଲସ୍ କରିଛନ୍ତି। ଆର୍ମୋଲ କେତେ ନେବା? ତ କାନ୍ଧ ଯଦି 6 ହେଲା, ତ ଆର୍ମୋଲ ଆମର ତାଠୁ ଟିକେ କମ୍ କରିବେ। ହେଲା, କ୍ୱାର୍ଟର ଇଞ୍ଚ କମ୍ କରିବେ। ତ ଏହିପରି ମାର୍କିଂ କରିକି ତାକୁ ଏମିତି ସିଧାରେ ଏଲ୍ ଟାଇପ୍ର କରିଦେବେ। ଏଇ କଣରୁ ଆମକୁ 1.5 ଇଞ୍ଚର ଗୋଟେ ମାର୍ଜିନ୍ ନେବାକୁ ପଡ଼ିବ। 1.5 ଇଞ୍ଚର ମାର୍ଜିନ୍ ନେଇ ତାକୁ ଏମିତି ରାଉଣ୍ଡ ସେପ୍ରେ ବୁଲେଇବେ। ଏଠି ଆମର ଛାତିର ଚାରି ଭାଗରୁ ଭାଗେ ଦେବା। ହେଲା, ତ ଚ୍ୟାନେଲକୁ ନୂଆ କରି ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ପକାଇବି, ତ ଆପଣମାନେ ଦେଖିପାରିବେ ଏବଂ ଶିଖିପାରିବେ। ତ ମୋ ଚ୍ୟାନେଲରେ ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚିତ ଘରେ ବସିକି ସିଲେଇ ଶିଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ତ ଏବେ ଦେଖନ୍ତୁ, ଆମେ ଛାତିର ଚାରି ଭାଗରୁ ଭାଗେ 9 ଚଉ 36ରେ ମାର୍କିଂ ଦେଲେ, ପ୍ଲସ୍ ଏକ୍ସଟ୍ରା 1.5 ଇଞ୍ଚ ଦେବା। ଅଣ୍ଟା ଅଛି 32, 32ର ଚାରି ଭାଗ ହେଲା 8 ଚଉ 32, ପ୍ଲସ୍ ଆମର 1.5 ଇଞ୍ଚ ଏଠି ଟେକେନ୍ ପାଇଁ ରହିବ 1 ଇଞ୍ଚ, ତାପରେ 1.5 ଇଞ୍ଚ। ତ ଏମିତି ଆମେ ବ୍ୟାକ୍ ମାର୍କିଂ କରିଦେବା। ଏଠି ଆମର ଯଦି ଆପଣ ଚାହିଁବେ ଗୋଲ ବେକ, ଏମିତି ଗୋଲ ବେକ କରିପାରିବେ, ନଚେତ ଡିଜାଇନ୍ ଯଦି ଚାହିଁବେ ଡିଜାଇନ୍ କରିପାରିବେ। ତ ଆକୁ ଆମେ କଟିଂ କରିଦେବା, ତାପରେ ଯିବା ଆମେ ଫ୍ରଣ୍ଟ କଟିଂ କରିବା ପାଇଁ। ଏବେ ବ୍ୟାକ୍ କଟିଂ ସରିଗଲା, ଆମେ ଫ୍ରଣ୍ଟ କଟିଂ କରିବା। ଦେଖନ୍ତୁ, ଫୋର୍ ଟକ୍ସ ବ୍ଲାଉଜର ଫ୍ରଣ୍ଟ କଟିଂ କେମିତି କରିବା। ଆମେ ଯେଉଁ ତଳେ ଭାଙ୍ଗ ହେଇଯିବ କପଡ଼ା ଡବଲ ଭାଙ୍ଗ, ତାକୁ ଏମିତି ଆଣିବା। ଆଉ ଟିକେ ଏଇ କପଡ଼ାକୁ ଏମିତି ପକେଇବେ। ଆମର ଯେମିତି ସେ ବ୍ଲାଉଜ ଆପଣମାନେ ଡବଲ କଟର ବ୍ଲାଉଜ କଟିଂ କରୁଛନ୍ତି, ଏଠି ମାର୍ଜିନ୍ ଛାଡ଼ିବେ କାଜ ପଟି ବଟମ୍ ପଟି ପାଇଁ।
ଏକରେ ମଧ୍ୟ ଏତିକିରେ ଗୋଟେ ମାର୍ଜିନ୍ ଛାଡ଼ିବାକୁ ପଡ଼ିବ। ତ ଆଗ କଟିଂର କାମ ହେଲା ପଛ ପିସ୍କି ଆଣିବା, ଆଗେ ଗୋଟେ ମାର୍ଜିନ୍ ଛାଡ଼ିବା, ତାପରେ ପଛ ପିସ୍କି ପକାଇବା। ହେଲା, ସବୁ ବ୍ଲାଉଜରେ ଏମିତି ପଛକୁ ପକାଇବେ। ତାପରେ ଏଇ ମାର୍କିଂ ଗୁଡ଼ିକୁ ଏମିତି କରିଦେବେ। ଏଠି ବେକର ମାର୍କିଂ କରିଦେବେ। ପାଇଁ ବ୍ଲାଉଜର ଲମ୍ବା ଯେତିକି, ଏଇଟାକୁ ଖାଲି କାନ୍ଧ ମାର୍କିଂ କରିସାରିଲା ପରେ ପିସ୍କି ପକେଇକି ଆମର ବ୍ଲାଉଜର ଲମ୍ବା ନେବା। ତ ଲମ୍ବା ଅଛି କେତେ? 13। ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କରିବା, 14 ଇଞ୍ଚରେ ମାର୍କିଂ କରିବା। ଏଥିରେ ଆଉ ପଛ ଭଳିଆ ଲମ୍ବା ଅଧିକ ଦେବା ନାହିଁ। କ'ଣ ପାଇଁ ଦେବା ନାହିଁ ତୁମକୁ କହିବି। ଏଇଠି ଆମର ପଟି ପଡ଼ିକିଣି ସିଲେଇ ହେବ ମୋଡ଼ା ହେଇକିଣି। ଫୋର୍ ଟକ୍ସ ବ୍ଲାଉଜରେ ଏଠି ଲମ୍ବା ଦେଇ ହେବ ନାହିଁ। ଯଦି ଏଠି ଭି ବାଲା କରିବେ, ଭି ପଟି ଦେଇକିଣି ଫୋର୍ ଟକ୍ସ କରିବେ, ତାହେଲେ ଏଇଠୁ ଯେଉଁ ଲମ୍ବା ଅଛି ଆମେ ସେଥିରେ 3 ଇଞ୍ଚରେ ଗୋଟେ ମାର୍କିଂ କରିବା। ହେଲା, 3 ଇଞ୍ଚରେ ମାର୍କିଂ କରିକି ତାକୁ ଏମିତି କରିଦେବେ। ତାପରେ ଏଇଠି ଭି ଟାଇପ୍ର ଏମିତି କରିଦେବେ। ତାପରେ ଆମର ଏଇ କାଖ ରାଉଣ୍ଡ ଗୁଡ଼ା ସବୁ ମାର୍କିଂ କରିଦେବେ। କରିସାରିଲା ପରେ ଆମେ କ'ଣ କରିବା? ବେକର ରାଉଣ୍ଡ ଦେବା। ତ ବେକ ଅଛି ଆମର 5.5 ଇଞ୍ଚ। ତ ଏମିତି ତାକୁ ମାର୍କିଂ କରିଦେବେ। ଏଇଠୁ 2.5 ଇଞ୍ଚରେ ଗୋଟେ ମାର୍କିଂ କରିଦେବେ। ଆକୁ ଆକୁ ମିଶାଇ ଦେବେ। ହେଲା, ମିଶାଇ ସାରିଲା ପରେ ଏଠି ଆମର ରାଉଣ୍ଡ ସେପ୍ ଦେଇଦେବେ। ଦେଖନ୍ତୁ, ଏସବୁ ଛାତି ମାର୍କ କରିସାରିଲା କରିବା ପୂର୍ବରୁ ଆମକୁ ଫୋର୍ ଟକ୍ସ ବ୍ଲାଉଜ ପାଇଁ ମାର୍କିଂ ଦେବାକୁ ପଡ଼ିବ। ଏଇଠୁ 3.5 ଇଞ୍ଚରେ ଗୋଟେ ମାର୍କିଂ କରିବେ। ହେଲା, 3.5 ଇଞ୍ଚରେ କରିବେ। ତାପରେ ଆମର ଏଇ ମଝିରୁ ବି ଏଇଟାକୁ ଡିଭାଇଡ଼ କରିଦେବେ। କେତେ ଅଛି ତାର ମଝିରେ କରିବେ ଏମିତି। ଏଠୁ ମଧ୍ୟ 3 ଇଞ୍ଚରେ ଗୋଟେ ମାର୍କିଂ କରିବେ, ତାକୁ ସିଧା କରିକି ଏଠୁ ଏକରୁ ଏତିକି ଟିକେ, ଏକରୁ ଏତିକି ଟିକେ ମାର୍କ ଦେଇକି ତାକୁ ଏମିତି ଏ ଟାଇପ୍ର କରିବେ। ଏଠି ଗୋଟେ ଡାଟ୍ ପଏଣ୍ଟ ହେଲା। ଏଠି ଯେଉଁ ସେଣ୍ଟର ପଏଣ୍ଟଟା ଆମର ଅଛି, ଉପରକୁ 2.5 ଇଞ୍ଚରେ ଉଠେଇବେ, ଏକର ଇଞ୍ଚ ସେକର ଇଞ୍ଚ ମାର୍କିଂ ଦେବେ। ହେଲା, ୟାକୁ ମଧ୍ୟ ଏମିତି ଡାଟ୍ ପାଇଁ ମାର୍କିଂ କରିଦେବେ, ୟାକୁ ଏମିତି କରିଦେବେ। ତାପରେ ଇଏ 1 2 ଗଲା, ଆମର ଏଇ କୋଣରୁ ଆସିବ ଗୋଟେ। ଏଇ ଜାଗା ଯେଉଁ ସେଣ୍ଟର ବିନ୍ଦୁ ଅଛି, ଏଇଠୁ ଆମର ଗୋଲ ବୁଲିଲା ପରେ ଗୋଟେ ଗୋଟେ ଇଞ୍ଚ ଦୂରତା ରହୁଥିବା ଦରକାର। ହେଲା, ଏଇଠୁ 2.5 ଇଞ୍ଚରେ ଗୋଟେ ମାର୍କିଂ କରିବେ। ଏଠି ତାକୁ ସେମିତି ଏମିତି ଏକର ସେକର ଡାଟ୍ ପାଇଁ ମାର୍କିଂ ଦେବେ। ହେଲା, ଏଇଟା ସେ ଯୋଗ ହେବ। ଆଉ ଗୋଟେ ରହିଲା ଆମର ଏଇ କୋଣରୁ ଏଇ ଆଡ଼ୁ ଆସିବ, ଏଇଠୁ 1.5 ଇଞ୍ଚ ଦୂରତା ଏଇଠି ରହିବ। ଏଠୁ ସେମିତି ଏମିତି ରଖାଯିବ, ଏମିତି ରଖାଯିବ। ତ ଦେଖନ୍ତୁ କେତେଟା ଜାଗାରେ ମାର୍କ ହେଲା, ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ଇଏ ଫୋର୍ ଟକ୍ସ ପ୍ଲସ୍ ଭି ପଟି ବାଲା ବ୍ଲାଉଜ। ଯଦି ସେମିତି ସିମ୍ପଲ୍ କରିବାକୁ ଚାହିଁବେ, ଏଇ ଯେଉଁ ମାର୍କ ସରିଲା ପରେ ଆମର ଭି ପଟି ଚାହିଁଲେ ଭି ପଟି ବାଲା କରିପାରିବେ, ପ୍ଲେନ୍ ଚାହିଁଲେ ପ୍ଲେନ୍ କରିବେ। ତ ଦେଖନ୍ତୁ କେମିତି ପ୍ଲେନ୍ ହେଇଛି, ସେ ଭି ପଟିକି ବାଦ କରିଦିଆଗଲା। ଆମର ଏଇ ଯେଉଁ ଡାଟ୍ ଦେଖୁଛନ୍ତି, ମୁଁ ଏଇଠୁ କେତେରେ ମାଇନି ଡାଟ୍, ଏଠି ଦେଖନ୍ତୁ 4.5 ଇଞ୍ଚରେ ଗୋଟେ ଡାଟ୍ ପାଇଁ ମାର୍କିଂ କଲି। ତାପରେ ଏକରେ ଅଧ ଇଞ୍ଚ, ସେକରେ ଅଧ ଇଞ୍ଚ ଦେଇକିଣି ଉପରକୁ 4 ଇଞ୍ଚ ଭିତରେ ଗୋଟେ ମାର୍କିଂ କରି ତାକୁ ତ୍ରିଭୁଜ ଟାଇପ୍ର କଲି। ଇଏ ଯେଉଁ ପଏଣ୍ଟ ଅଛି, ଆକୁ ଏମିତି ଅଧା ମାର୍କିଂ କରିଦେଲି, ମାପିଦେଲି କେତେ 8.5, ତା 4 ଇଞ୍ଚରେ 4.5 ଇଞ୍ଚରେ ହେଲା। ତାକୁ ଅଧା କରିକି ପୁଣି ଏଠୁ ସେମିତି 4 ଇଞ୍ଚରେ ଗୋଟେ ଡାଟ୍ ପାଇଁ ମାର୍କିଂ କଲି। ଦେଖନ୍ତୁ, ଇଏର ଅଧା, ୟାର 4.5 ଇଞ୍ଚ। ତ ଲେଖିଦେଉଛି ଆପଣଙ୍କୁ। ତ ଇଏ ହେଉଛି 4.5 ଇଞ୍ଚ, ଇଏ ଆମର 3.5 ଇଞ୍ଚ। ୟାର ସେଣ୍ଟର, ୟାର ମଝି ସେଣ୍ଟର ବାହାରିବ, ସେଣ୍ଟର ଠାରୁ ଟିକେ ଉପରକୁ ରହିଲେ ଚଳିବ। ଆର ସ୍ଲିଭର କୋଣ, ଏଇ ଯେଉଁ କୋଣ ଦେଖୁଛନ୍ତି, ଏଇ କୋଣରୁ ଆମର ଯିବ ତଳକୁ 3.5 ଇଞ୍ଚରେ 3.5 ଇଞ୍ଚ। ଏଠୁ ସେମିତି ଆମର ଏଉଠୁ ମିନିମମ୍ 4.5 ଇଞ୍ଚ ଭିତରେ ଗୋଟେ ଏମିତି କଣେଇକି ମାର୍କିଂ କରିବା, ଏଇଟା ବି ମଧ୍ୟ 4 ଇଞ୍ଚ ଭିତରେ ରହିବ। ତ ଇଏ 4 ଇଞ୍ଚ, ଏକରେ ସେମିତି ତାକୁ ଡାଟ୍ ପାଇଁ ମାର୍କିଂ କରିଦେବେ। ତ ଏଇ ଜାଗା ଉପରେ ଆମର ସେଣ୍ଟର ପଏଣ୍ଟ ବାହାର କରିବା କେମିତି? ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ ଅଧ ଇଞ୍ଚ, ତ 9 36 ପ୍ଲସ୍ ଅଧ ଇଞ୍ଚ, 9.5 ଇଞ୍ଚ ହେବ, ଯେଉଁଠି ଏଇଠି ହେଲା ସେଣ୍ଟର ପଏଣ୍ଟ। ତ ଏ ସବୁ ମାର୍କ ଗୁଡ଼ିକ ଆସିକି ସେ ସେଣ୍ଟର ପଏଣ୍ଟ ପାଖରେ ରହିଲେ ଏଇଠି ଆମର କଟୋରୀ ପଏଣ୍ଟ ବାହାରିବ। ତ ଏଇଟାକୁ ମୁଁ ଏବେ ଆପଣମାନଙ୍କୁ କଟିଂ କରି ଦେଖେଇଲି। ଯଦି ଆପଣଙ୍କୁ ଏଇ କଟିଂଟି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ଚାଲନ୍ତୁ ଏବେ ଆମେ ଫୋର୍ ଟକ୍ସ ବ୍ଲାଉଜର ସିଲେଇ କରିବା। ତ ଦେଖନ୍ତୁ, ଆମର ଏଇ ସାଇଡ଼୍ରେ ମାର୍ଜିନ୍ ଛଡ଼ା ହେଇଥାଏ କାଜପଟି ବଟନ୍ ପାଇଁ। ତ ଏଇଟା ଜଏଣ୍ଟ ଥିଲେ ଆପଣମାନେ ଏମିତି କାଟିଦେବେ।
ତ ଦୁଇ କର ସାଇଡ଼୍ରେ ମୁଁ ଦୁଇ ପ୍ରକାର ଆପଣମାନଙ୍କୁ ଶିଖେଇଛି। ଗୋଟେ ହେଲା ଭି ପଟି ଟାଇପ୍ର, ଆଉ ଗୋଟେ ହେଲା ପ୍ଲେନ୍। ହେଲା, ତ ଆପଣମାନେ ଏଇ ପ୍ଲେନ୍ ବ୍ଲାଉଜକୁ କେମିତି କ'ଣ କରିବେ? କିଛି ନେଇକି ତାର ସବୁ ମଝି ଜାଗାରେ ଏମିତି ଗୋଟେ ଦାଗ କରିଦେବେ, ଏମିତି ଦାଗ କରିଦେବେ, ଏମିତି ଦାଗ କରିଦେବେ। ହେଲା, ତ ଦାଗ କରିଦେଲେ କ'ଣ ହେବ ନା ଆମର ଜଣାଯିବ ଯେ କେଉଁଠିକି ପର୍ଯ୍ୟନ୍ତ ସିଲେଇ ଆସିବ। ଏମିତି ଦାଗ କଲେ ଏକର ସାଇଡ଼ ନୋଟ୍ ଦେବେ, ଏଇ ଦାଗ ସିଧାରେ କିଣି ଆମର ଏମିତି ମାର୍କିଂ ଦେବେ, ଏକର ମାର୍କିଂ ଦେବେ, ଏକର ମାର୍କିଂ ଦେବେ। ଏକରେ ଆମର ଦାଗ ସିଧାରୁ ଯେଉଁଠି ହେଲା ତା ସେଣ୍ଟର ମାର୍କିଂ କରିକି ତାକୁ ଏମିତି ମାର୍କିଂ କରିଦେବେ। ଏଠି ଆମର ଏଇ ସେଣ୍ଟର ମାର୍କିଂ କରିକି ମାର୍କିଂ କରିଦେବେ। ତ ଏହିପରି ଭାବରେ ଦାଗକୁ ଦେଇଥିଲେ ଆପଣମାନଙ୍କର ମାନେ ଜଣା ପଡ଼ିଯିବ ଜିନିଷଟା କେଉଁ କରକୁ ହେବ। ତ ଏବେ ଚାଲନ୍ତୁ ଆମେ ସିଲେଇ କରିବା। ତ ଏଇଟାକୁ ପ୍ରଥମେ ଏମିତି ଧରିକି ସିଲେଇ କରିବେ। ଏଇ ଦାଗ ପାଖରେ ଆଣିକି ବନ୍ଦ କରିବେ। ହେଲା, ଇଏ ବନ୍ଦ ହେଲା। ତାପରେ ଇଏକୁ ବି ଏମିତି ମାର୍କ କରିବେ, ବନ୍ଦ କରିବେ। ଯାହା ମାର୍କିଂ ହେଇଛି ସେ ଅନୁସାରେ ଆମର ଯେଉଁ ଫୁଟା ହେଇଛି ସେ ଫୁଟା ପର୍ଯ୍ୟନ୍ତ ନେଇକି ଆସିବେ, ଏମିତି କ୍ରାସ୍ କରି ମାର୍କ କରିବେ। ହେଲା, ତାପରେ ଏଇ ଯେଉଁଟା ଏଟା ଦିଆହେଇଛି ୟାକୁ ମଧ୍ୟ ଏମିତି ମାର୍କିଂ କରିବେ। ଇଏ ହେଲା ଆମର ଏଠି ମଧ୍ୟ ହେବ। ଯେଉଁଠି ଯେଉଁଠି ମାର୍କ ଦିଆହେଇଛି ସେଇଠି ଚାରିଟା ଆମର ଡାଟ୍ ମରାଯିବ, ଯାହା ହେଉଛି ଫୋର୍ ଟକ୍ସ ବ୍ଲାଉଜ। ତ ଇଏ ହେଇଗଲା ଆମର ଫୋର୍ ଟକ୍ସ ବ୍ଲାଉଜର ଡାଟ୍ ପଏଣ୍ଟ। ଏଠି ସେଣ୍ଟର ପଏଣ୍ଟ ଦେଖନ୍ତୁ କେମିତି ବାହାରିଛି। ତ ଏକରେ ଦେଖିପାରୁଥିବେ ଆମର ଡାଟ୍ କେମିତି ମରା ହେଇଛି ସବୁ। ହେଲା, ତ ଆଉ ଗୋଟେ ପଟ ସେମିତି ଅଛି, ତାକୁ ମଧ୍ୟ ସିଲେଇ କରିଦେବା। ତ ଏବେ ଦେଖନ୍ତୁ ଦୁଇଟା ଆଙ୍କ ଆମର ସେଣ୍ଟର ପଏଣ୍ଟ ବାହାରି ପଡ଼ିଲା, ମାର୍କିଂ ଏଇଭଳିଆ ହେଇଗଲା। ଆମର ଏମିତି ଡାଟ୍ ମରା ସାରିଲା ପରେ ଏଇପରି ଦେଖାଯିବ। ଫୋର୍ ଟକ୍ସ 1 2 3 4, ଏଥିରେ 1 2 3 4 ଚାରିଟା ଡାଟ୍ ହେଇଗଲା। 2 ଇଞ୍ଚ ହିସାବରେ ଗୋଟେ ପଟି ବନେଇବା, ଯେମିତିକି ଏକରକୁ ଟିକେ ବଞ୍ଚିକି ରହୁଥିବ। ହେଲା, ଆକୁ ଏମିତି ପକାଇଦେବେ। ଦେଖନ୍ତୁ ଏତିକି ସାରା ଡବଲ ଭାଙ୍ଗ କଲେ, ତାପରେ ଆଉ ଗୋଟେ ଭାଙ୍ଗ ଏମିତି କରିଦେବେ। ଏମିତି କରିକି ଆ ଉପରେ ଏମିତି ସିଧା ପକାଇଦେବେ। ଏମିତି ପକାଇ ସାରିଲା ପରେ ଆକୁ ଏମିତି ଭିତରକୁ ମୋଡ଼ିକି ଏମିତି ସିଲେଇ କରିଦେବେ। ହେଲା, ତ ଏମିତି ଓଲଟେଇ ଦେବେ, ଏମିତି ଓଲଟେଇକି ଏମିତି ସିଲେଇ କରିଦେଲେ ଏକର ସାଇଡ଼ ହେଇଗଲା। ଆକୁ ଏମିତି ସମାନ କରିଦେବେ, ଆକୁ ଏମିତି ସମାନ କରିଦେବେ। ଆଉ ରହିଲା ଇଏ ପଟି, ଇଏ ପଟିରେ ମଧ୍ୟ ସେମିତି ଆମେ ପାଇପିଂ ପକେଇକି ଯେତିକି ଆମର ଆବଶ୍ୟକ ସେତିକିର ପଟି ବାହାର କରିଦେବା। ଏମିତି ପକେଇବେ ଏକର ସେକରକୁ। ପକାଇ ସାରିଲା ପରେ ଆକୁ ଏମିତି ନୋଟେ ଦେବେ, ଏମିତି ଭିତରେ ମୋଡ଼ି ଦେବେ, ଡବଲ ମୋଡ଼ିକିଣି ଏମିତି ଗୋଟେ ପଟି ତିଆରି କରିଦେବେ।
ଏହିପରି ଭାବରେ ଆପଣମାନେ କାଜା ପଟି, ବଟମ୍ ପଟି ତିଆରି କରନ୍ତୁ। ଇଏ ହେଉଛି ବଟମ୍ ପଟି। ବଟମ୍ ପଟିରେ ଏହିପରି ଭାବରେ ଡବଲ୍ ସିଲେଇ କରିବେ। ଏଟାକୁ ଏମିତି ସିଲେଇ କରିଦେବେ। ଆମର ଯଦି ଅପ୍ ଆଣ୍ଡ ଡାଉନ୍ ଥାଏ, ତାକୁ ଆମେ କାଟିକି ସମାନ କରିଦେବା। ହେଲା, ତ ଏମିତି ସମାନ କରିଦେଇକିଣି ତାପରେ ଏଇ ଯେଉଁ ପାଇପିଂ କାଟିଛନ୍ତି, ଆମେ ଏଇ ପାଇପିଂକି ଏଥିରେ ପକାଇବା। ଆକୁ ଦେଖିବେ, 1 ଇଞ୍ଚ ଠାରୁ ଟିକେ କମ୍ ରଖିକି କରିବେ, 1 ଇଞ୍ଚ ରଖିବେ ନାହିଁ। ତ ଏମିତି ପକାଇଲେ ଏମିତି ଗୋଟେ ଟିକେ କୁଞ୍ଚ ଦେଇଦେବେ। ହେଲା, ଏଠି ଟିକେ ଟିକେ କୁଞ୍ଚ ଦେଇଦେବେ। ଇଏ ଆମର ରେଡ଼ି ହେଇଗଲା। ଆଉ ଗୋଟେ ପିସ୍ ମଧ୍ୟ ସେମିତି ଏହିପରି ପକାଇବା। ତ ଏହିପରି ଭାବରେ ଆପଣମାନେ ଇଏ ହେଇସାରିଲା ପରେ ଟିକେ ଟିକେ ଏମିତି ଦାଗ ଦେଇଦେବେ। ଉପରେ ସେମିତି ଟିକେ ଟିକେ ଦାଗ ଦେଇଦେବେ। ହେଲା, ତ ଏଇ ପିସ୍କି ଆମେ ଭିତରକୁ ମୋଡ଼ିକି ଏମିତି ସିଲେଇ କରିବା। ତ ଏମିତି ଗୋଟେ ପଏଣ୍ଟେଡ଼ ନା କିନାରି ମାରିଦେବେ ଏମିତି କର କରରେ ଚାପ ସିଲେଇ। ତାପରେ ଆମେ ଆକୁ ଏମିତି ଭିତରକୁ ମୋଡ଼ିକି ପଏଣ୍ଟେଡ଼ ପକାଇବା। ଏ ଯେଉଁ କଚାଟି ଅଛି, ତାକୁ ଏମିତି ମୋଡ଼ିକିଣି ସିଲେଇ କରିଦେବେ। ଏମିତି ଏପଟାକୁ ମୋଡ଼ିକିଣି ସେମିତି ଆର ଗୋଟେ ପଏଣ୍ଟ କିନାରେ ପକାଇବେ। ଆକୁ ଏମିତି ମୋଡ଼ିଦେବେ ଭିତରକୁ, ଆକୁ ଏମିତି ମୋଡ଼ିଦେବେ ଭିତରକୁ। ହେଲା, ଏମିତି ଏମିତି। ତ ଏବେ ଦେଖନ୍ତୁ, ଆମର ବେକ ରାଉଣ୍ଡ ହେଇଗଲା ରେଡ଼ି। ତ ଏମିତି ଇଏ ରହିବ। ତାପରେ ଆମେ ଏଠି ପଟି ଆଟାଚିଂ କରିବା। ତ ଏଇକର ଫିନିସିଂ କେମିତି କରିବା? ତ ଆରାମସେ ଦୁଇ ଖଣ୍ଡ ହେଇଯାଉଛି। ଏଇ ପଟିଟିକି ଆମେ ଏମିତି ଡବଲ ଭାଗ କରିଦେବା ଏବଂ ପଟିଟି ଏମିତି ରଖିବେ। ଆମର ଯେତିକି ଆବଶ୍ୟକ ସେତିକିରେ ଗୋଟେ ଭାଗ କରିଦେବେ। ହେଲା, ତ ଏମିତି ଭାଗ କରିସାରିଲା ପରେ ଦେଖନ୍ତୁ, ଏଇ ପଟିଟା ଭାଗ କଲେ ୟାରି ଉପରେ ଏମିତି ଥୋଇଦେବେ। ଥୋଇସାରିଲା ପରେ ଏଠି ଏମିତି ସିଲେଇ କରିଦେବେ। ହେଲା, ଏମିତି ସିଲେଇ କରିସାରିଲା ପରେ ଆମେ ଏଟାକୁ ଟିକେ ଏକ୍ସଟ୍ରା ରଖିକିଣି ତାପରେ ଆମେ ତାକୁ ଏମିତି ଭିତରକୁ ମୋଡ଼ିକିଣି ଏମିତି ଏଥିରେ ହେମିଂ କରିପାରିବେ। ହେମିଂ କରିବ, ନଚେତ୍ ଯଦି ସିଲେଇ ପକାଇବାକୁ ଚାହିଁବେ ତ ଆପଣମାନେ ସିଲେଇ ବି ମଧ୍ୟ ପକାଇ ପାରିବେ। ତ ଦେଖନ୍ତୁ କେମିତି ସିଲେଇ ପଡ଼ୁଛି। ଏମିତି କରିବେ ଉପରୁ।
ସିଲେଇ କରିଦେବେ। ହେଲା, ତ ଇଏ ଆମର ଏମିତି ସିଲେଇ ହେଇଗଲା। ତଳ ପଟି ଦେଖନ୍ତୁ କେମିତି ଦେଖାହେଉଛି। ତାପରେ ଆଉ ଗୋଟେ ପଟି ଅଛି, ଆଉ ଗୋଟେ ପଟି ମଧ୍ୟ ଫିନିସିଂ କରିକି ଦେଖେଇବି। ଏମିତି ଡବଲ ଭାଗ କରିଦେବେ। ଭାଗ କରିସାରିଲା ପରେ ତାକୁ ଏମିତି ମୋଡ଼ିଦେବେ। କେତିକି ଦରକାର ଆପଣଙ୍କର ସେତିକି ଏମିତି ମୋଡ଼ିକିଣି ଆ ଉପରେ ଥୋଇଦେବେ। ଏମିତି ସିଲେଇ କଲେ ପୁଣି ୟାକୁ ଏମିତି ଭିତରକୁ ମୋଡ଼ିକି ସିଲେଇ କରିବା। ତ ୟାକୁ ମଧ୍ୟ ଏମିତି କଚାକୁ ମୋଡ଼ିଦେବେ, ଏମିତି ଏକର ସାଇଡ଼ରୁ ସିଲେଇ ଆରମ୍ଭ କରିବେ। ହେଲା, ଏ କର ସାଇଡ଼୍ କାଟିଦେବେ। ଇଏ ଆମର ଦୁଇଟା ଆଙ୍କ ଫୋର୍ ଟକ୍ସ ବ୍ଲାଉଜ ହେଇଗଲା। ହେଲା, ତ ଏହିପରି ଭାବରେ ଆପଣମାନେ ଆକୁ ସିଲେଇ କରିପାରିବେ। ଦେଖୁଛନ୍ତି। ଆଉ ବ୍ୟାକ୍ ତ ଆପଣମାନେ ସିଲେଇ କରିଛନ୍ତି, ବ୍ୟାକ୍ ଯେମିତି ମାମୁଲି ସିଲେଇ ହୁଏ ସେମିତି ସିଲେଇ କରିବେ। ତ ଏହିପରି ଭାବରେ ଆପଣମାନେ ଫୋର୍ ଟକ୍ସ ବ୍ଲାଉଜକୁ ତିଆରି କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।